ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆମେ ଆଜି ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଟରେ ଆମେ ଟିକେ ରହିଲୁ ପାଣି ପିଇବା ପାଇଁ। ତ ତା ସାଇଡ଼୍ରେ ଝରଣାଟି ଥିଲା, ତ ଆମେ ସେଠି କିଛିଟା ଫଟୋ ସୁଟ୍ କରିଦେଇଥିଲୁ।
ଏପଟେ ଖରା ହଉଛି।
ଦେଖ କେତେ ବାଦଲ ଲାଗିଯାଇଛି, ପୁରା ଥଣ୍ଡା ଲାଗୁଛି। ଆଙ୍କୁ ଥଣ୍ଡା ଲାଗୁଛି ହେଲେ ମତେ ଥଣ୍ଡା ଲାଗୁନି।
इसीलिए भीड़ नहीं।
ଡିଗ୍ରୀ ଅଛି ଏବେ ଏଇଠି। ଚାଲ, କିଛି ଦେଖାଯାଉନି। ଏଇଟା ଗାଇସ୍ ଦୋଚୁଲା। ଆମେ ଆସିକି ଏବେ ଦୋଚୁଲାରେ ପହଞ୍ଚି ଯାଇଛୁ। ଟାଇମ୍ କେତେ ହେଲାଣି?
3:37।
3:37। ଲଡୁ, ଚାલો, ଏଇ ବାଟେ ଯାଇକି ଉପରକୁ ଯିବା।
ଏଇଠି ବି ଯାଇପାରିବା।
ମସ୍ତ ଲାଗୁଛି। ଏ ପ୍ରଭୁ, ମୁଁ ସେଇଠି ଯାଇଥିଲି, ଫେରିକି ଆସିଲି। କ'ଣ ପାଇଁ ଫେରିକି ଆସିଲି? ହଁ, ନିଶ୍ୱାସ ନେଇପାରିଲିନି। ଧୀରେ ଧୀରେ ଚାଲ। କାହିଁ କହିଲ, ପାହାଚରେ ଯୋଉ ଚଢ଼ିକି ପଳେଇ ଆସିଲେନି କି, ଏତେ ରହି ରହିକି ଆସିଲେ କିଛି ହେଇନଥାନ୍ତା। ଡାଇରେକ୍ଟ ଚଢ଼ିକି ପଳେଇ, ତାକୁ ଜ୍ୟାକେଟରେ ତ ତା ମୁହଁ ପୁରା। ଚାଲ, ଧୀରେ ଧୀରେ ଚାଲ। ମୁଁ ଏଇଠି ଆସିଥିଲି, ଫେରିକି ପଳେଇଲି, ନିଶ୍ୱାସ ନେଇପାରିଲିନି। ଇଏ ପୁରା ଡରିଗଲେଣି।
ठीक है ना?
ଏ କ'ଣ କଦଳୀ ଇଏ ଥୁଆ ହେଇଛି?
बेटा, क्या खाओगे?
ଚାલો, ଆଗେ ଦେଖିବା। ଏଇ ଯେଉଁ ଛୋଟ ଛୋଟ ମନ୍ଦିର ଟାଇପ୍ର ଦେଖୁଛନ୍ତି, ଏରା ହେଉଛି ସବୁ ସମାଧି। 108 ଜଣଙ୍କର ଏରା ସମାଧି। ଆଙ୍କର ଏଠି ସମାଧି କୁହନ୍ତିନି, ମନ୍ଦିର ବୋଲି ମାନୁଛନ୍ତି। ସେଥିପାଇଁ ଯିଏ ବି ଆସୁଛନ୍ତି ବୁଲିବାକୁ, ସେମାନେ କୁହନ୍ତି କି ଏରା ମନ୍ଦିର ବୋଲି। ଏଠି ଏବେ 108 ଡିଗ୍ରୀ ଅଛି, ତ ବହୁତ ଜୋରେ ଥଣ୍ଡା ବି ଲାଗୁଛି। ମୁଁ ତ ନିଶ୍ୱାସ ନେବାରେ ମୋତେ ଟିକେ ଅସୁବିଧା ହେଉଛି। ତ ଚାଲନ୍ତୁ, ଆମେ ବି ଚାଲିଲୁ ପାର୍କ। ଗାଇସ୍, ବର୍ଷା ଷ୍ଟାର୍ଟ ହେଇଗଲା। ଦେଖ, ମୋ ଚୁଟିର ଅବସ୍ଥା ନାହିଁ। ଉପରକୁ ଆସିକି ପବନ ବି ଏତେ ଜୋରେ ହେଉଛି, ଚୁଟି ବି ନଷ୍ଟ। କ୍ଲଚର ମାରିଦେଇଛି ମୁଁ। ଏ ବର୍ଷା ପକେଇଲାଠୁ ଆମେ ସେ ଉପରକୁ ଆଉ ଗଲୁନୁ। ବର୍ଷା ହେଲାଠୁ ଆଉ କିଛି ଦେଖାଯାଉନି।
ଚାଲ।
ହଁ।
ଏଇଠୁ ଠିଆ ହେଲେ ଭ୍ୟୁ ପଏଣ୍ଟରୁ ପୁରା ଭ୍ୟୁ ଆସିବ, କିନ୍ତୁ ବର୍ତ୍ତମାନ ବାଦଲ ଲାଗିଯାଇଛି, ଆସିବ।
ହଁ।
ସମୋସା ପଳେଇ ଆସିଲା। କେମିତି ଲାଗିବ କେଜାଣି ସମୋସା।
शुगर की कैसे है?
ଦେଖ, ଆଉ କିଛି ଏବେ ଦେଖାଯାଉନି ନା। ଥଣ୍ଡା ଲାଗୁଛି ପ୍ରବଳ। ଥଣ୍ଡା ଥଣ୍ଡା।
ଥଣ୍ଡା ଲାଗୁଛି।
ମାନେ ମୋ ନିଶ୍ୱାସ ବନ୍ଦ ହେଇଗଲା ଅଧାରୁ। ମାନେ କେତେଟା 10ଟା ନା 20ଟା ଖଣ୍ଡେ ପାହାଚ ଚଢ଼ିଛି, ତାପରେ ମୋ ନିଶ୍ୱାସ ବନ୍ଦ। ସିରିୟସଲି ଗାଇସ୍, ଏତେ ଥଣ୍ଡା। ମୋତେ ତ ଥଣ୍ଡା ଲାଗୁନଥାଏ, କାରଣ ଇଏ ଜ୍ୟାକେଟ୍ ପିନ୍ଧିଥିଲେ। ମୋତେ ଆସିଲା ବେଳକୁ ଥଣ୍ଡା ଲାଗିଲା। ବହୁତ ଡେଞ୍ଜର ଜାଗା। ଯାହାର ତ ଶ୍ୱାସ ଅଛି, ସେ ତ ବିଲକୁଲ ହିଁ ଯିବା କଥା ନୁହଁ। ପାହାଡ଼ ଉପରେ ଯେଉଁ ମନ୍ଦିରଟା ଦେଖାଯାଉଛି, ଦେଖନ୍ତୁ, ମୁଁ ଏବେ ଜୁମ୍ କରିଦେବି। ସେଇଟା ହେଉଛି କେବଳ ଲେଡ଼ିଜ୍ଙ୍କ ମନ୍ଦିରଟା। ଏଠି କେବଳ ଲେଡ଼ିଜ୍ ହିଁ ଯାଇପାରିବେ, ଜେଣ୍ଟସକୁ ଆଲାଉ ନାହିଁ। କାରଣ ଏଠିକାର ଯେଉଁ ରାଜା ଅଛନ୍ତି, ରାଜାଙ୍କର ଗୋଟିଏ ରାଣୀ, ତାଙ୍କର ହେଉଛି ଏ ମନ୍ଦିର। ସେଇଥିପାଇଁ କେବଳ ଏଠି ଲେଡ଼ିଜ୍ ହିଁ ଯାଇପାରିବେ।
उधर गेट तक तो जा सकता है। हाँ।
ମନ୍ଦିର ନାଁ